ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଆଜିର ସନ୍ଧ୍ୟାରେ କାଳବୈଶାଖୀର ଟ୍ୱିନ୍ ସିଟିରେ ତାଣ୍ଡବ ଦେଖିବାକୁ ମିଳିଥିଲା। କୁଆପଥର ତୁହାକୁ ତୁହା ବର୍ଷା ହେବା ସହିତ ଅନେକ ଜାଗାରେ ହୋର୍ଡ଼ିଂ ଉଡ଼ିଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟିରେ କଟକରୁ ଭୁବନେଶ୍ବର ରାଜପଥରେ ଅନେକ କୁଆପଥର ଦେଖିବାକୁ ମିଳିଥିଲା। ବର୍ଷା ସହିତ ଘୂର୍ଣ୍ଣିଝଡ଼ର ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଥିଲା। ଅନେକ ଜାଗାରେ ହୋର୍ଡ଼ିଂ, ଦୋକାନର ହୋର୍ଡ଼ିଂ ଉଡ଼ିବା ସହିତ ଅନେକ ଜାଗାରେ ଗଛ ବୁର୍ଛ ଭାଙ୍ଗି ଯାଇଥିବା ବି ନଜରକୁ ଆସିଛି। ତ ଏଭଳି କାଳବୈଶାଖୀ ଏ ବର୍ଷର ପ୍ରଥମ ହୋଇଥିବା ଜଣାପଡ଼ୁଛି।